So hello guys, welcome to our YouTube channel CHSE Catalyst. ଆଜି ଆମେ +2 ସେକେଣ୍ଡ ଇୟର୍ ଯେଉଁମାନେ କି CHSE board exam 2022 ଦେବାକୁ ଯାଉଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ର ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଏଇ ଭିଡ଼ିଓରେ ଆମେ ଇନଭିଟେସନ୍ ୱାନ୍ ବୁକ୍ର ଗୋଟେ ଇଣ୍ଟରେଷ୍ଟିଂ ଆଉ ରୋମାଣ୍ଟିକ୍ ପୋଏମ୍, ଯାହାକି ଆମର ନେଚର ପୋଏଟ୍ ୱିଲିୟମ୍ ୱାର୍ଡସୱାର୍ଥଙ୍କ ଦ୍ୱାରା ଲେଖାଯାଇଛି, ତା ନାଁ ହେଉଛି ଡାଫୋଡିଲ୍ସ ବିଷୟରେ ପଢ଼ିବା। ଫାଷ୍ଟ ପଢ଼ିବା ପୂର୍ବରୁ ଆମେ ମନରେ ପ୍ରଶ୍ନ ଆସିବ କି ଡାଫୋଡିଲ୍ସ କ'ଣ? ଡାଫୋଡିଲ୍ସ ହେଉଛି ଗୋଟେ ଗୋଲ୍ଡେନ୍ ୟେଲୋ କଲର୍ର ଫ୍ଲାୱାର, ଯିଏକି ଇଂଲଣ୍ଡ କଣ୍ଟ୍ରିରେ ସ୍ପ୍ରିଙ୍ଗ ସିଜିନରେ ଦେଖାଯାଇଥାଏ। ସେଇ ବିଷୟରେ ଆମର ନେଚର ପୋଏଟ୍ ୱିଲିୟମ୍ ୱାର୍ଡସୱାର୍ଥ କ'ଣ ମନ୍ତବ୍ୟ ଦେଇଛନ୍ତି, ସେ ବିଷୟରେ ଜାଣିବା। ସେ ଫୁଲର ଡାଇଗ୍ରାମ ଆମ ବୁକ୍ରେ ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣର ଟପ୍ କର୍ଣ୍ଣରରେ ଦିଆଯାଇଛି। ଏଇଟା ହେଉଛି ଡାଫୋଡିଲ୍ସ ପୋଏମ୍, ଯାହାକୁ କି କିଏ ଲେଖିଛନ୍ତି? ଆମର ନେଚର ପୋଏଟ୍ ୱିଲିୟମ୍ ୱାର୍ଡସୱାର୍ଥ। ତ ଡାଫୋଡିଲ୍ ହେଉଛି ଗୋଟେ ଗୋଲ୍ଡେନ୍ ୟେଲୋ କଲର୍ର ଫ୍ଲାୱାର, ଯିଏକି ଇଂଲଣ୍ଡ ଯେଉଁଠି ଆମର ୱିଲିୟମ୍ ୱାର୍ଡସୱାର୍ଥଙ୍କ ଭଉଣୀଙ୍କ ଘରକୁ ସେ ଯେତେବେଳେ ବୁଲିବାକୁ ଯାଇଥିଲେ, ସେତିକି ବେଳେ ସିଏ ସେଇ ଡାଫୋଡିଲ୍ ଫ୍ଲାୱାରକୁ ଦେଖିକି ଏତେ ବିମୋହିତ ହେଇଯାଇଥିଲେ ଯେ ସେଠାରେ ସେହି ସ୍ପଟରେ ହିଁ ସିଏ ଗୋଟିଏ କବିତା ଲେଖିଥିଲେ। ସେହି କବିତାଟିକୁ ଆଜି ଆମେ ପଢ଼ିବା। ଫାଷ୍ଟ ଡାଫୋଡିଲ୍ କବିତାକୁ ପଢ଼ିବା ପୂର୍ବରୁ ଆଗେ ଆମେ ପୋଏଟଙ୍କ ବିଷୟରେ ଜାଣିବା, ଯାହା ଆମ ବୁକ୍ରେ ଦିଆଯାଇଛି। ଫାଷ୍ଟ ହେଇଛି ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ପୋଏଟ୍ ହେଉଛନ୍ତି କିଏ? ଆମର ନେଚର ପୋଏଟ୍ ୱିଲିୟମ୍ ୱାର୍ଡସୱାର୍ଥ। ତାଙ୍କ ବିଷୟରେ କ'ଣ ଦିଆଯାଇଛି ନା, William Wordsworth is one of the major poet of his time. ସିଏ ଜଣେ ବହୁତ ମେଜର, ମାନେ ତାଙ୍କ ଟାଇମ୍ରେ ବହୁତ ଗୋଟେ ଦକ୍ଷ କବି ଥିଲେ। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1770 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ମୃତ୍ୟୁବରଣ କେତେବେଳେ କେତେ କେବେ କରିଥିଲେ ନା 1850 ମସିହାରେ। ସେ ଜଣେ He was honoured as England's poet laureate. ସିଏ ଇଂଲଣ୍ଡସ୍ ପୋଏଟ୍ ଲରେଟ୍ ଭାବେ ସମ୍ମାନିତ ବା ଗୋଟେ ତାଙ୍କୁ ଉପାଧି ଦିଆଯାଇଥିଲା। ସେ ଇଂଲଣ୍ଡସ୍ ପୋଏଟ୍ ଲରେଟ୍ ଭାବେ ଜଣାଶୁଣା ଥିଲେ। ଲରେଟ୍ ମାନେ ସମ୍ରାଟ, କବି, ଇଂଲଣ୍ଡର କବି ସମ୍ରାଟ ଭାବେ ୱିଲିୟମ୍ ୱାର୍ଡସୱାର୍ଥ ଗୋଟେ ଉପାଧି ପାଇଥିଲେ। He defined poetry as spontaneous overflow of powerful feelings arising from emotion recollected in tranquility. ସେ ପୋଏଟ୍ରିର ଗୋଟେ ଡେଫିନେସନ୍ ଦେଇଥିଲେ, ମାନେ ସଂଜ୍ଞା ଦେଇଥିଲେ। ପୋଏଟ୍ ତାଙ୍କ ମତରେ କ'ଣ ନା spontaneous overflow of powerful feelings. Spontaneous ମାନେ ସ୍ୱତଃ ପ୍ରବୃତ୍ତ ଉତ୍ସ କାହାର ନା ପାୱାରଫୁଲ୍ ଫିଲିଙ୍ଗସ୍, ଆମ ମାନେ ଶରୀର ବଡ଼ିରେ ଥିବା ପାୱାରଫୁଲ୍ ଫିଲିଙ୍ଗସର ଗୋଟିଏ ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ଯାହାକି କେତେବେଳେ ଆରାଇଜ୍ କରିଥାଏ? ଇମୋସନରୁ ଆରାଇଜ୍ ହେଇଥାଏ, ମାନେ ଇମୋସନରୁ ସୃଷ୍ଟି ହୋଇଥାଏ। ଆଉ ରିକଲେକ୍ଟ ଇନ୍ ଟ୍ରାଙ୍କ୍ୟୁଲିଟି ମାନେ ଜୟଫୁଲ୍ ପିସ୍ ମାଇଣ୍ଡରେ ଆମର ଇମୋସନରୁ ଯେଉଁ ପାୱାରଫୁଲ୍ ଫିଲିଙ୍ଗର ସ୍ପଣ୍ଟାନିୟସ୍ ଓଭରଫ୍ଲୋ ହୋଇଥାଏ, ତାକୁ ହିଁ ୱିଲିୟମ୍ ୱାର୍ଡସୱାର୍ଥ ପୋଏଟ୍ରିର ସଂଜ୍ଞା ଦେଇଥିଲେ। He is a poet of nature and used common words to express his feelings. ସେ ଜଣେ ପ୍ରକୃତି କବି ଥିଲେ। ଯେମିତି ଆମ ଓଡ଼ିଶାରେ ପ୍ରକୃତି କବି ଭାବେ ଗଙ୍ଗାଧର ମେହେର ପରିଚିତ, ସେଇଭଳି ୱିଲିୟମ୍ ୱାର୍ଡସୱାର୍ଥ ଇଂଲଣ୍ଡସରେ ପ୍ରକୃତି କବି ଭାବେ ପରିଚିତ। ସେ ସବୁବେଳେ ସହଜ ସରଳ ଭାଷା ପ୍ରୟୋଗ କରି ତାଙ୍କର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବାରେ ଚେଷ୍ଟା କରୁଥିଲେ। ଏବେ ଆମେ ଆମ ବୁକ୍ରେ ଯାଇଥିବା ୱାର୍ମ ଅପ୍ ବିଷୟରେ ପଢ଼ିବା। ଫାଷ୍ଟ କ'ଣ କୁହାଯାଇଛି ନା, this poem incorporates the ideas and aspects essential to romantic poetry. ଏହି କବିତାଟି ଆମର କିଛି ଇସେନ୍ସିଆଲ ଆସ୍ପେକ୍ଟ ଆଉ ଆଇଡ଼ିଆକୁ ବହନ କରିଥାଏ, ଯାହାକି ଗୋଟେ ରୋମାଣ୍ଟିକ୍ ପୋଏଟ୍ରିର ଆଖ୍ୟା ଦେଇଥାଏ। ତାପରେ ନେକ୍ସଟ ହେଉଛି, the field of daffodil is evidently the subject of this poem. ଏହି ପୋଏମ୍ର ମେନ୍ ସବଜେକ୍ଟ ହେଉଛି ଦ ଫିଲ୍ଡ ଅଫ୍ ଡାଫୋଡିଲ୍, ଯେଉଁଠିକି ୱିଲିୟମ୍ ୱାର୍ଡ଼ସୱାର୍ଥ ପହଞ୍ଚି ସାରିଲା ପରେ ନିଜର ସେହି ବ୍ୟୁଟିଫୁଲ୍ ଫିଲ୍ଡ ଅଫ୍ ଡାଫୋଡିଲ୍କୁ ଦେଖିବା ପରେ ବିମୋହିତ ହୋଇଯାଇଥିଲେ, ଯାହାଫଳରେ ସେଇ କବିତା ଲେଖିବା ପାଇଁ ତାଙ୍କୁ ପ୍ରେରଣା ମିଳିଥିଲା। Making the nature the most apparent feature throughout. ଏହି ନେଚରକୁ ବର୍ଣ୍ଣନା କରିବାରେ ସେ ବହୁତ ହିଁ ଦକ୍ଷ ଥିଲେ। Wordsworth adds a range of natural images such as lakes, trees, stars and even cloud in this poem. Wordsworth ଗୋଟେ ଏହି ପୋଏମ୍ରେ ବହୁତ ଗୁଡ଼ିଏ ନ୍ୟାଚୁରାଲ ଇମେଜେସକୁ ଆଡ଼୍ କରିଥିଲେ, ଯେପରିକି lake, tree, star, even cloud in this poem. ଏହି ପୋଏମ୍ରେ ସେ ବହୁତ ଗୁଡ଼ିଏ, ଯେହେତୁ ସେ ଜଣେ ନେଚର ପୋଏଟ୍, ସେଥିପାଇଁ ସେ ବହୁତ ଗୁଡ଼ିଏ ନ୍ୟାଚୁରାଲ ଅବଜେକ୍ଟକୁ ନିଜ ପୋଏମ୍ରେ ସ୍ଥାନ ଦେଇଥିଲେ। ନେକ୍ସଟ ପାରା କ'ଣ ଦେଇଛି? Through a nature tranquil mood is instantly created from the very first line, "I wandered lonely as a cloud." ତାଙ୍କର ଏହି ଟ୍ରାଙ୍କୁଲି ମୁଡ୍, ତାଙ୍କର ଯେଉଁ ଫାଷ୍ଟ ଲାଇନ୍, ପୋଏମ୍ର ଫାଷ୍ଟ ଲାଇନ୍ କ'ଣ? "I wandered lonely as a cloud." ଏହି ଲାଇନ୍ରୁ ଗୋଟେ ପ୍ରକାର ଟ୍ରାଙ୍କୁଲି ମୁଡ୍ କ୍ରିଏଟ୍ ହେଉଛି ବୋଲି ଆମର ଏହି ବୁକ୍ରେ କୁହାଯାଇଛି କି ଟ୍ରାଙ୍କୁଲି ମୁଡ୍ ମାନେ ଗୋଟେ ପିସଫୁଲ୍, ଯେତେବେଳେ ଆମେ ଏଇଟା ଶୁଣୁଛନ୍ତି, ଗୋଟେ ପିସଫୁଲ୍ ଟାଇପ୍ର ମାଇଣ୍ଡ ଆମର କ୍ରିଏଟ୍ ହେଉଛି। ନେକ୍ସଟ ହେଲା, the atmosphere of the poem is very peaceful and the use of nature creates a joyful setting. ଏହି ପୋଏମ୍ର ଆଟମୋସ୍ଫିୟରଟି ବହୁତ ହି ପିସଫୁଲ୍ ମାନେ ଶାନ୍ତ ଥିଲା, ଆଉ the use of nature creates a joyful setting, ଆଉ ନେଚରର ନେଚର ନ୍ୟାଚୁରାଲ ଅବଜେକ୍ଟର ୟୁଜ୍ କରିବା ଫଳରେ ଏହା ଗୋଟିଏ ଜୟଫୁଲ୍ ସେଟିଂ କ୍ରିଏଟ୍ କରୁଥାଏ। Not until the poet later muses about what he saw does he fully appreciate the cheerful sight of the dancing daffodil. Poet କ'ଣ କରୁଥିଲେ? ସେ ଫୁଲ୍ଲି ଆପ୍ରିସିଏଟ୍ କରିଥିଲେ cheerful sight of the dancing daffodil. ସେଇ ଯେଉଁ ସବଜେକ୍ଟ ଆମର ଡ୍ୟାନ୍ସିଂ ଅଫ୍ the ଡାଫୋଡିଲ୍ର ସବଜେକ୍ଟ ଯେଉଁ ଚିୟରଫୁଲ୍ ସାଇଟ୍ ଥିଲା, ତାକୁ ହିଁ କବି ମେନ୍ ସୋର୍ସ ଭାବେ ନେଇ ଆମର କବିତାଟିକୁ ରଚନା କରିଥିଲେ। Study of the poem and note how Wordsworth glorifies the beauty of nature and bliss of solitude. ଏହି ପୋଏମ୍ରେ ୱାର୍ଡସୱାର୍ଥ କାହାକୁ ଗ୍ଲୋରିଫାଏ ମାନେ କାହାକୁ, କାହାର ପ୍ରଶଂସା ଗାନ କରିଛନ୍ତି? ଦ ବ୍ୟୁଟି ଅଫ୍ ନେଚର, ପ୍ରକୃତିର ସୌନ୍ଦର୍ଯ୍ୟ, ଆଉ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍, ଏକାକୀ ମାନେ ଏ ଯେଉଁ ଏକାକୀ ରହିବା, ଏ ଲୋନଲିନେସ୍ର ବ୍ଲିସ୍ ମାନେ ଗ୍ରେଟ୍ ଜୟ, ଏକାନ୍ତର ରହିବାର ଯେଉଁ ଗ୍ରେଟ୍ ଜୟ, ଆମକୁ ଯେଉଁ ଖୁସି ମିଳିଥାଏ, ସେଇ ବିଷୟରେ ୱାର୍ଡସୱାର୍ଥ ତାହାକୁ ପ୍ରଶଂସା କରିଛନ୍ତି। ଆଜି ଆମେ କେବଳ ଗୋଟିଏ ପାରାଗ୍ରାଫକୁ ପଢ଼ିବା, ଗୋଟିଏ ଷ୍ଟାଞ୍ଜାକୁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ତାକୁ କମ୍ପ୍ଲିଟ୍ କରିବା। ସୋ ଫାଷ୍ଟ କ'ଣ ଦିଆଯାଇଛି? I wandered lonely as a cloud. I wandered lonely as a cloud. ଏଥିରେ I କାହାକୁ, I କିଏ ନା the poet William Wordsworth wandered lonely as a cloud. Cloud ମାନେ ଆକାଶରେ, ମାନେ ମେଘଖଣ୍ଡ ମାନ ଆକାଶରେ ଯେପରି ଏକା ଏ ଯେଉଁ କ'ଣ ଲକ୍ଷ୍ୟହୀନ ଭାବେ ଏକାକୀ ବୁଲୁଥାନ୍ତି, ସେଇଭଳି କବି ସେହି ଇଂଲଣ୍ଡ କଣ୍ଟ୍ରି ସାଇଡ଼ରେ ଏକାକୀ ଏମଲେସ୍ ଭାବେ ବୁଲୁଥିଲେ। ଏମଲେସ୍ ଭାବେ, ୱାଣ୍ଡରଲି ମାନେ କ'ଣ ନା ଏମଲେସଲି ମାନେ ଲକ୍ଷ୍ୟହୀନ ଭାବେ ବୁଲିବା। କବି ଠିକ୍ ମେଘଖଣ୍ଡ ଭଳି ଆକାଶରେ ଯେପରି ଲକ୍ଷ୍ୟହୀନ ଭାବେ ବୁଲି ଭାସି ବୁଲୁଥାଏ, ଠିକ୍ କବି ସେହିଭଳି ଇଂଲଣ୍ଡ କଣ୍ଟ୍ରି ସାଇଡ଼୍ରେ ଲକ୍ଷ୍ୟହୀନ ଭାବେ ବୁଲୁଥିଲେ। That floats on high over vales and hills, ଯେଉଁ କ୍ଲାଉଡ଼ ଗୁଡ଼ିକ ଆମର ଉଚ୍ଚତମ ଶୃଙ୍ଗ ଓ ପର୍ବତ ଉପରେ, ପର୍ବତ ବା ଉପତ୍ୟକା ଉପରେ ଭାସି ବୁଲୁଥାଏ, ଠିକ୍ କବି ମଧ୍ୟ ସେଇଭଳି ଭାସି ବୁଲୁଛନ୍ତି। ଏଠାରେ କବି ନିଜକୁ କାହା ସହିତ ତୁଳନା କରିଛନ୍ତି ନା କ୍ଲାଉଡ଼ ସହିତ। କବି ଯଦି କୋଶ୍ଚିନ୍ ଆସିବ କି କବି କେଉଁ ଭଳିଆ ବୁଲୁଥିଲେ ନା ୱାଣ୍ଡର ଲୋନଲି, ଏମଲେସଲି, ଏକାକୀ ବୁଲୁଥିଲେ, ଲକ୍ଷ୍ୟହୀନ ଭାବେ ଏକାକୀ କବି ବୁଲୁଥିଲେ। କ୍ଲାଉଡ଼ ଗୁଡ଼ିକ କେଉଁଠି ଦେଖାଯାଉଥିଲା ନା ଆମର ଉଚ୍ଚତମ ଭେଲ୍ ଆଉ ହିଲ୍ ମଧ୍ୟ ଉପରେ ଦେଖାଯାଉଥିଲା। ତାପରେ when all at once I saw a crowd, ହଠାତ୍ କବି ଗୋଟିଏ ଗହଳି ଦେଖିବାକୁ ଲାଗିଲେ। ସେ ଗହଳି କାହାର ଥିଲା ନା a host of golden daffodil. A host of, host of ମାନେ ହେଲା large number of, a large number of golden daffodil, ଅସଂଖ୍ୟ ସୁନେଲି ରଙ୍ଗର ଡାଫୋଡିଲ୍ କବିର ଗହଳି କବି ଦେଖିବାକୁ ପାଇଥିଲେ। କେଉଁଠି ଦେଖିବାକୁ ପାଇଥିଲେ ନା beside the lake, beneath the trees, fluttering and dancing in the breeze. Beside the lake, ଲେକ୍ର କଡ଼ରେ, ମାନେ ଯେଉଁ କଣ୍ଟ୍ରି ସାଇଡ଼୍ ଯେଉଁଠି ବୁଲୁଥିଲେ ସେଠି ଗୋଟିଏ ଲେକ୍ ଥିଲା। ଲେକ୍ ମାନେ ହ୍ରଦର କଡ଼ରେ, ବିନିଥ୍ ଦ ଟ୍ରି, ଏଇଟା ହେଲା, ଏଇଟା ଧର ହ୍ରଦ, ଏଇଟା ହ୍ରଦ ହେଲେ ଏଇଟା ଗୋଟେ ଟ୍ରି ଥିଲା, ଟ୍ରି ଥିଲା। ଟ୍ରିର ଯେଉଁ ଲେକ୍ର କଡ଼ରେ, ଟ୍ରିର ତଳେ, ବିନିଥ୍ ଦ ଟ୍ରି, ଏଇଠି ସବୁ ଡାଫୋଡିଲ୍ ଗୁଡ଼ିକ ଥିଲେ। ସେ କିପରି ଥିଲେ ନା fluttering and dancing in the breeze, moving to and fro in the wind. ମାନେ ହେଉଛି ଫ୍ଲଟରିଂ ମାନେ ପବନ ଦ୍ୱାରା ତାଙ୍କର ଡାଳ ଗୁଡ଼ିକ ଏଣେ ତେଣେ ବୁଲି ଯାଉ, ମାନେ ହାରମୋନିକ୍ ମୋସନରେ ବୁଲୁଥିଲା। କେଉଁଥିରେ ବୁଲୁଥିଲା? In the bridge. Bridge ମାନେ କ'ଣ? ଜେଣ୍ଟିଲ୍ ୱିଣ୍ଡ ମାନେ ମଳୟ ପବନ। ମଳୟ ପବନ କେବେ ହୋଇଥାଏ ନା ସ୍ପ୍ରିଙ୍ଗ ସିଜନରେ। ଆମେ ଜାଣିଛନ୍ତି ବସନ୍ତ ଋତୁରେ ମଳୟ ପବନ ହୋଇଥାଏ। ଡାଫୋଡିଲ୍ ମଧ୍ୟ ସ୍ପ୍ରିଙ୍ଗ ସିଜନରେ ହିଁ ଫୁଟିଥାଏ। ସେଥିପାଇଁ ଏହି ଡାଫୋଡିଲ୍ ଗୁଡ଼ିକ କ'ଣ ହେଉଥିଲେ ନା ଏଇ ଯେଉଁ ଜେଣ୍ଟିଲ୍ ୱିଣ୍ଡ ବ୍ରିଜ୍ରେ ଫ୍ଲଟରିଂ ଆଉ ଡ୍ୟାନ୍ସିଂ କରୁଥିଲେ, ଏପଟ ସେପଟ ବୁଲୁଥିଲେ ଆଉ ନୃତ୍ୟ କରିବାକୁ ଲାଗୁଥିଲେ। ଆଜି ଥିଲା ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବାକି ରହିଥିବା ପାରାଗ୍ରାଫ ଗୁଡ଼ିକୁ ପଢ଼ିବା। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁ ପିଲାଙ୍କ ପାଖକୁ ଏହା ବହୁତ ହି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ସବୁ ପିଲା ଏ ଭିଡ଼ିଓଟିକୁ ଦେଖିପାରିବେ।